Hello friends, welcome back to Lakshmi Singh National channel. ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ନୂତନ ଭିଡ଼ିଓଟି ଷ୍ଟାର୍ଟ କରିବା। ଲଡ଼ୁ ଗୋପାଳର ଡ୍ରେସ୍ ତିଆରି କରିବା, ଜନ୍ମାଷ୍ଟମୀରେ ପିନ୍ଧେଇବା। ପ୍ରଥମେ ଗୋଟେ 40 ଇଞ୍ଚର ଲମ୍ବର କପଡ଼ା ନେବି। ମୁଁ ଏଇଟା ବଡ଼ କୃଷ୍ଣଙ୍କ ପାଇଁ ବନାଉଛି 40 ଇଞ୍ଚ, ଆପଣ ଛୋଟ କୃଷ୍ଣ ପାଇଁ ତାକୁ କମେଇ ଦେବେ। ଆଉ ବଡ଼ ପାଇଁ 40 ଇଞ୍ଚ ଲମ୍ବ ଆଉ 6 ଇଞ୍ଚ ଚଉଡ଼ା ନେଇଛି। ତାକୁ ପ୍ରଥମେ ଅସ୍ତ୍ର କନା ଦ୍ୱାରା ଚିପକେଇ ଦେଇକି ଚାରିଆଡ଼େ ସିଲେଇ ମାରିଦେବା। ସିଲେଇ ସରିଗଲା ପରେ ତାକୁ ଓଲଟେଇ ଦେବା। ଆପଣମାନେ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟାକୁ ସ୍କିପ୍ କଲେ ଆପଣ କିଛି ବୁଝିପାରିବେନି ଆଉ ଏ ଡ୍ରେସ୍ ତିଆରି କରିପାରିବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିବ ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତେ ଜନ୍ମାଷ୍ଟମୀ ପାଇଁ ଲଡ଼ୁ ଡ୍ରେସ୍ ନିଜେ ତିଆରି କରି ନିଜ ଠାକୁରଙ୍କୁ ପିନ୍ଧେଇ ପାରିବେ। ଓଲଟେଇ ସାରିଗଲା ପରେ ସବୁଆଡ଼େ ଉପରେ ଚାରିଆଡ଼େ ସିଲେଇ ମାରିଦେବେ। ତାପରେ ଗୋଟେ ନେସ୍ ଆଟାଚ୍ କରିବା। ଆଉ ସେ ଲଡ଼ୁ ଗୋପାଳ ଡ୍ରେସ୍ଟା ଅଧିକ ସୁନ୍ଦର ଦିଶିବା ପାଇଁ ତା ଦେହରେ ଗୋଟେ ନେସ୍ ଆଟାଚ୍ କରିବା। ନେସ୍ ଆଟାଚ୍ ସରିଗଲା ପରେ କୁଞ୍ଚ ଦେଇଦେବେ। ପୁରା ଅଳ୍ପ ଅଳ୍ପ ଟିକେ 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 କୁଞ୍ଚ କରିକି ପୁରା ଲମ୍ବାଟା ସିଲେଇ ମାରିଦେବେ। ସେ ଗୋଲ ଆକାରରେ ବୁଲିଯିବ। କୁଞ୍ଚ ହେଇଗଲା ପରେ ସେ ଗୋଲ ଆକାରରେ ବୁଲିଯିବ। ଆଉ ଏକ କପଡ଼ା ନେବେ, 2 ଇଞ୍ଚିଆ କପଡ଼ା ନେବେ। ତାକୁ ଓଲଟା ପାଖରେ ସିଲେଇ ମାରି ଦେଇକି ତାକୁ ସିଧା ପଟରେ ମୋଡ଼ିକିନା ସିଲେଇ ମାରିଦେବେ। ଦଉଡ଼ି ପଶିବ ତା ଦେହରେ।
ତା ମଝିରେ ଦଉଡ଼ି ପୁରେଇ କପଡ଼ାଟାକୁ ଓଲଟେଇକି ସିଲେଇ ମାରିବେ। ଲଡ଼ୁ ଗୋପାଳ ଡ୍ରେସଟା ତଳର ତିଆରି ହେଇଗଲା, ପୁରା ଗୋଲ ଆକାରରେ ରହିବ। ବାନ୍ଧିଦେଲେ ପୁରା ଗୋଲ ହେଇଯିବ। ଦେଖନ୍ତୁ, ପୁରା ଗୋଲ ହେଇଗଲା। ଏମିତି ଫାସ ପକାଇ ତାଙ୍କୁ ପିନ୍ଧେଇ ଦେବେ। ଏମିତି ଫାସ ପଡ଼ି ଗଣ୍ଠି ପଡ଼ିବ, ଲଡ଼ୁ ଗୋପାଳ ପିନ୍ଧିବେ। ତାପରେ ତାଙ୍କର ଉପର ପାଇଁକି କପଡ଼ା ନେବା 3 ଇଞ୍ଚିଆର ଲମ୍ବା। ଆପଣଙ୍କ ଠାକୁର ଯେତେ ବଡ଼ ହେଇଥିବ, ସେଇ ହିସାବରେ ଆପଣ କପଡ଼ା କାଟିବେ। ତାକୁ ଦୁଇ ଫାଳ ମୋଡ଼ିକିନା ସିଲେଇ ମାରିଦେବେ। ଲମ୍ବାଟା ପୁରା ସିଲେଇ ମାରି ସାରିଲା ପରେ ତାକୁ ମଝିରୁ କାଟିଦେବେ ସମାନ ଆକାରରେ। ଆଉ କାଟି ସାରିଲା ପରେ ମଝିରୁ 2 ଇଞ୍ଚ ଲେଖା ଜଏଣ୍ଟ କରିଦେବେ। ଜଏଣ୍ଟ କରି ସିଲେଇ ମାରିଦେବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତାପରେ ତାକୁ ମଝିରେ ସିଲେଇ ମାରି ସାରିଲେ ଦୁଇ ସାଇଡ଼ରେ ନେସ୍ ଆଟାଚ୍ କରିଦେବେ। ଆଉ ଆପଣ ଚାହିଁଲେ ମଝିରେ ନେସ୍ ଦେବେ। ମୁଁ ମଝିରେ ନେସ୍ଟା ଦେଇନାହିଁ। ଆପଣ ଚାହିଁଲେ ମଝିରେ ନେସ୍ ଦେଇକି ବି ସିଲେଇ ମାରିପାରିବେ। ଦୁଇ ସାଇଡ଼ରେ ଦୁଇଟା ନେସ୍ ଲଗେଇଦେବା, ସେ ଉପରଟା ସୁନ୍ଦର ଦିଶିବ।